କେତେ ବର୍ଷ ହବ ଆପଣ ପିଲାମାନଙ୍କୁ ପଢ଼ଉଛନ୍ତି?
ମୁଁ ଏଠି ପ୍ରାୟ 20 ବର୍ଷ।
20 ବର୍ଷ ହେଇଗଲାଣି। ଯାହା କମ୍ପ୍ଲେନ୍ ଗାଁ ଲୋକମାନେ ଦେଇଛନ୍ତି, ତାହା କ'ଣ ମୂଲ୍ୟହୀନ ନା ଏମିତି ଦେଇଛନ୍ତି?
ଏମିତି ଭିତ୍ତିହୀନ।
କାହିଁକି, ପର୍ସନାଲ ଶତ୍ରୁତା କ'ଣ ରହିଛି?
ତାଙ୍କର କ'ଣ ଶତ୍ରୁତା ଅଛି ମୁଁ କହିପାରିବିନି। କେଉଁ ଲୋକ ବି ଦେଇଛି ବି ମୁଁ ଜାଣିନି, କ'ଣ କିଏ ଦେଇଛି, କାହିଁକି।
କେମିତି ମାନେ କିଛି ତ ନଥିଲେ, କହନ୍ତି ମାନେ ଧୂଆଁ ନଥିଲେ ନିଆଁ କେବେ ଲାଗିବନି।
ନାଇଁ, ଏମିତି ବି କିଛି ଲୋକ ଅଛନ୍ତି ନଥାଇକି ବି କହୁଛନ୍ତି, ତାଙ୍କର ବ୍ୟକ୍ତିଗତ କାହା ସାଙ୍ଗରେ ଶତ୍ରୁତା ଥିବ।
ଆଚ୍ଛା, ଆମର ଯୋଉ ମାଣ୍ଡିଆ ଆସୁଛି, ଆପଣ ପୁରୁଣା ମାଣ୍ଡିଆ ସହିତ ତାକୁ ମିଶେଇକିନି ପିଲାଙ୍କୁ ଦଉଛନ୍ତି?
ନା, ଆମେ ତ ମାଣ୍ଡିଆ ଆଣୁନୁ, ଆମେ ତ ଚୁନା ଆଣୁଛୁ।
ଚୁନା ଆଣୁଛନ୍ତି, ମାଣ୍ଡିଆ ଚୁନା।
ହଁ।
ନୂଆ ଚୁନା ସହିତ ପୁରୁଣା ଚୁନା ମିଶେଇକିନି ଆପଣ ଦଉଛନ୍ତି?
ନୂଆ ଚୁନା ପୁରୁଣା ଚୁନା କ'ଣ ଆମେ ବି ତାକୁ ଡିଫରେନ୍ସିଏଟ କରିପାରିବୁନି। ପ୍ୟାକେଟ ଆମେ ଆଣିଲୁ ବଜାରରୁ, ନୂଆ ଚୁନା ପୁରୁଣା ଚୁନା।
କେତେ ଦିନ ରହୁଛି? ଯୋଉ ବଜାରରୁ ଯୋଉ ପ୍ୟାକେଟଟା ଆସୁଛି, କେତେ ଦିନ ରହୁଛି?
କେତେ ଦିନ ରହୁଛି ମାନେ ଆମେ ତ ମାନେ ଆଣିଲୁ, ତିଆରି କଲୁ, ଆମେ ତ ସେମିତି ରଖୁନୁ ଷ୍ଟକ୍।
କୋଉଠୁ ଆଣୁଛନ୍ତି?
ଲୋକାଲ ମାର୍କେଟରୁ।
କୋଉଠୁ, ଲୋକାଲ ମାର୍କେଟ କୋଉଠୁ ଆଣୁଛନ୍ତି?
କସରଦାରେ ଅଛି।
କର୍ସଦାରୁ ଆଣୁଛନ୍ତି?
କସରଦା ଅଛି କି ଅଡ଼ଶପୁର ଅଛି, ନିଆଳି ଅଛି।
ପ୍ରତି ମାସରେ ସେଇଠୁ ଆସେ?
ପ୍ରତି ମାସରେ ସରିଲା ଆମେ ଆଣୁଛୁ।
ବିଲ୍ ଆପଣ ରଖୁଛନ୍ତି?
ଲୋକାଲ ମାର୍କେଟ, ତେଣୁ ବିଲ୍ ଆମେ ତାଙ୍କଠୁ
କେମିତି ଗୋଟେ ସାର୍, ଗୋଟେ ମେଡିସିନ ଆସିଲେ ତାର ବିଲ୍ ରହୁଛି, କେମିତି କଣ ଆପଣ ବିଲ୍ ରଖିନାହାନ୍ତି?
ମାଣ୍ଡିଆ ଚୁନାରେ ସେମିତି ତ କିଛି ଏକ୍ସପାୟରି ଡେଟ୍ ଫେଟ୍ ସେଇଟା ନାହିଁ ନା।
ନାଇଁ, ଅଛି ନା, ସବୁ ଜିନିଷର ଏକ୍ସପାୟରି ଡେଟ୍ ରହିଛି।
କୋଉଠି ନାଇଁ, ଯୋଉମାନେ କରୁଛନ୍ତି ମାଣ୍ଡିଆ ଚୁନା, ସେମାନେ ତ ଏମିତି ବଡ ଫ୍ୟାକ୍ଟ୍ରି ନୁହେଁ ଯେ ଅଟା ଭଳିଆ କୋଉ ତାଙ୍କର କମ୍ପାନୀ ଅଛି। ସେମାନେ କିଏ ସେ ଲୋକାଲରେ ଆଣିକି ଦଉଛନ୍ତି, ଆମେ ତାଙ୍କୁ ସଂଗ୍ରହ
କେତେ କେଜି ଭଳିଆ ମାଣ୍ଡିଆ ଆଣୁଛନ୍ତି?
ଆମର କେତେ କେଜି ସେମିତି ନାହିଁ, ଆମେ ଦେଖିକି ତା ପାଖରେ ଷ୍ଟକ୍ ଦେଖିକି ଆଣୁ, କାମ ସରିଲେ ପୁଣି ଆଉ ଥରେ ତାକୁ ଆଣୁ, ଏମିତି କରୁ ଆଉ।